ନିର୍ବାଚନକୁ ଆଖି ଆଗରେ ରଖି ଯେତେ ସବୁ ଘୋଷଣା ହେଲାଣି, ସେତିକି ଟଙ୍କା ଖର୍ଚ୍ଚ କରିବାକୁ ରାଜ୍ୟର ସେଭଳି ନିଜସ୍ୱ ଆଦାୟର ମାଧ୍ୟମ ଅଛି କି? ତାହେଲେ ଏତେ ସବୁ ଟଙ୍କା ଆସିବ କେଉଁଠୁ? ସରକାର କୌଣସି ଏକ କୁହୁକ ପେଡ଼ି କିମ୍ବା ମ୍ୟାଜିକ୍ ଷ୍ଟିକର ସନ୍ଧାନ ପାଇଛନ୍ତି କି? ଯଦି ଏଭଳି କୌଣସି ଅଲୌକିକ ଘଟଣା ଘଟୁନାହିଁ, ତାହେଲେ ଏତେ ସବୁ ଘୋଷଣା, ନୂଆ ପୁରୁଣା ସ୍କିମ୍ ଚାଲିବ କେମିତି? ନିତି ରାତି ପାହିଲେ ନୂଆ ନୂଆ ସ୍କିମ୍ ଭର୍ତ୍ତି ପୃଷ୍ଠା ପୃଷ୍ଠା ବିଜ୍ଞାପନ। ନିର୍ବାଚନ ପରେ ମଧ୍ୟ ବିଜେଡି ଯଦି ଶାସନ କ୍ଷମତାକୁ ଫେରେ, ତାହେଲେ ଏସବୁ ପ୍ରତିଶ୍ରୁତି ରକ୍ଷା କରିବ ତ ନା ଅଧାରୁ ବନ୍ଦ ହେବ? ଇତିମଧ୍ୟରେ ଷୋଡ଼ଶ ବିଧାନସଭାର ଅନ୍ତିମ ବଜେଟ୍ ଅଧିବେଶନ ସରିଯାଇଛି। ଏହାପରେ ଯେତେ ସବୁ ଘୋଷଣା ଚାଲିଛି, ଏଥିରେ ଆର୍ଥିକ ବ୍ୟୟବରାଦ ପ୍ରାୟ 45% ବୃଦ୍ଧି ପାଇବାର ଅର୍ଥନୀତିଜ୍ଞମାନେ ଆଶଙ୍କା କରିଛନ୍ତି। ଘୋଷଣା ଯେତେ ବଢ଼ିବ, ବ୍ୟୟ ମଧ୍ୟ ସେହି ଅନୁପାତରେ ବଢ଼ି ଚାଲିବ। ତେବେ ଏ ଟଙ୍କା ସବୁ ସରକାର ଆଣିବେ କେଉଁଠୁ? ରାଜ୍ୟ ସରକାର ଋଣଗ୍ରସ୍ତ ହେବେ ନଥବା ନିର୍ବାଚନ ପରେ ଅନେକ ଯୋଜନା ବନ୍ଦ କରିବାକୁ ବାଧ୍ୟ ହେବେ ବୋଲି କହିବା ସହିତ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ଏହାକୁ ସରକାରଙ୍କ ନିର୍ବାଚନୀ ପ୍ରତାରଣା ବୋଲି କହନ୍ତି। ଓଡ଼ିଶାର ବାର୍ଷିକ ଋଣଭାର ହାରାହାରି 16ରୁ 20 ହଜାର କୋଟି ପଡ଼ୁଛି। ସେହି ଅନୁସାରେ ଏବଂ ବଜେଟ୍ ଆକାର ଅନୁସାରେ ରାଜ୍ୟର ରାଜସ୍ୱ ଆଦାୟ ବଢ଼ୁନାହିଁ, ଯାହାକୁ ନେଇ ଅର୍ଥନୀତିଜ୍ଞମାନେ ଗଲା 2019 ନିର୍ବାଚନ ପରେ ଚିନ୍ତା ପ୍ରକଟ କରିଆସିଛନ୍ତି। ବିଶେଷ କରି ସରକାର ଯେତେବେଳେ ବିଭିନ୍ନ ଲୋକାଭିମୁଖୀ ଯୋଜନା ବା ସ୍କିମ୍ ଘୋଷଣା କରୁଛନ୍ତି, ଯେଉଁଥିପାଇଁ ଅନେକ ଅର୍ଥ ଖର୍ଚ୍ଚ କରାଯାଉଛି, ସେଗୁଡ଼ିକ ବଜାୟ ରଖିବା ପାଇଁ ସରକାରଙ୍କ ପାଖରେ ସେତିକି ଶକ୍ତି ଆଉ ସାମର୍ଥ୍ୟ ଅଛି କି ନାହିଁ, ତାର ତର୍ଜମା କରିବା ଆବଶ୍ୟକ। ନୂଆ ନୂଆ ସ୍କିମ୍ ସବୁ ସରକାର ହାତକୁ ନେବା ପୂର୍ବରୁ ପ୍ରଚଳିତ ଯୋଜନାର ଆୟ ଏବଂ ବ୍ୟୟକୁ ଧ୍ୟାନରେ ରଖି ପଦକ୍ଷେପ ନେବା ଏକ ଉତ୍କୃଷ୍ଟ ଅର୍ଥନୀତିର ଲକ୍ଷଣ। ରାଜ୍ୟ ସରକାର ଏହାକୁ ଆପଣାଇବାର ନିହାତି ଆବଶ୍ୟକତା ରହିଛି ବୋଲି ଅର୍ଥନୀତିଜ୍ଞମାନେ ମତ ପ୍ରକାଶ କରିଛନ୍ତି। ବସି ଖାଇଲେ ନଈ ବାଲି ସରିବା ସଦୃଶ ରାଜ୍ୟର ପ୍ରାକୃତିକ ସମ୍ପଦ, ଖଣି ଖାଦାନ, ଜଙ୍ଗଲ ଆଦି ଗତ 24 ବର୍ଷରେ ଯେତିକି ଖନନ ବା ବିନିଯୋଗ ହୋଇଛି, ତାର ପ୍ରତିବଦଳରେ ସେଭଳି ସ୍ଥାୟୀ ଆମଦାନୀ ମାଧ୍ୟମ ସୃଷ୍ଟି ହୋଇଛି କି? ନିକଟରେ ନୀତି ଆୟୋଗଙ୍କ ପାରିବାରିକ ଉପଭୋଗ ବ୍ୟୟ ସର୍ବେକ୍ଷଣ ରିପୋର୍ଟ 2022-23ରେ ରାଜ୍ୟ ସରକାରଙ୍କ ବିକାଶର ଘୋଷଣା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରେ। ଗ୍ରାମାଞ୍ଚଳରେ ଲୋକଙ୍କ ପାରିବାରିକ ମାସିକ ଖର୍ଚ୍ଚ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ତଳଆଡ଼ୁ 3 ନମ୍ବର ଏବଂ ସହରାଞ୍ଚଳ ପାରିବାରିକ ଖର୍ଚ୍ଚ ତଳଆଡ଼ୁ 7 ନମ୍ବର ସ୍ଥାନରେ ରହିଛି। ଅର୍ଥାତ୍ ଗ୍ରାମାଞ୍ଚଳରେ ଏକ ପରିବାର ମାସକୁ ସର୍ବନିମ୍ନ ହାରାହାରି 2996 ଏବଂ ସହରାଞ୍ଚଳରେ 5223 ଟଙ୍କା ଖର୍ଚ୍ଚ କରେ। କଥାରେ ଅଛି, ଯାହା ନ ହୋଇଛି ବାଳୁତ କାଳେ ତାହା କି ହୋଇବ ପାଚିଲା ବାଳେ। ଏଭଳି ଏକ ପ୍ରଶ୍ନ ଏଠାରେ ଉପସ୍ଥାପିତ କରିବାର ଅର୍ଥ ହେଉଛି, ବିଗତ 24 ବର୍ଷ ମଧ୍ୟରେ ନବୀନଙ୍କ ଶାସନ କାଳରେ ଓଡ଼ିଶା ଯେଉଁ ସ୍ଥାନକୁ ଯିବା କଥା, ବିକାଶର ଯେଉଁ ସ୍ତରରେ ପହଞ୍ଚିବା କଥା, ତାହା ହୋଇପାରିନାହିଁ। ଏକ ରାଷ୍ଟ୍ର ତଥା ରାଜ୍ୟକୁ ସୁଦୃଢ଼, ବିକଶିତ, ସ୍ୱାବଲମ୍ବୀ କରିବାରେ ଦୀର୍ଘ 24 ବର୍ଷ କିଛି କମ୍ ସମୟ ନୁହେଁ। ତେବେ ଏହି ସମୟ ମଧ୍ୟରେ ରାଜ୍ୟର ମୌଳିକ ଚିତ୍ରରେ ଆଜି ବି ପରିବର୍ତ୍ତନ ଘଟିଛି କି? ଗାଁରୁ ସହର ବିଭିନ୍ନ ସ୍ଥାନରେ ପିଇବା ପାଣି ପାଇଁ ଲୋକେ ଆଜି ବି ହନ୍ତସନ୍ତ ହେଉଥିବା ଘଟଣା ଗଣମାଧ୍ୟମର ପୃଷ୍ଠା ମଣ୍ଡନ କରେ। ଅନେକ ଗ୍ରାମକୁ ଏବେ ବି ଅପହଞ୍ଚ ମୌଳିକ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଆମ୍ବୁଲାନ୍ସ ସ୍ୱପ୍ନରେ ରୋଗୀ ଖଟିଆରେ ବୁହା ହେଉଛନ୍ତି। ଏମିତି ଅନେକ ଅବ୍ୟବସ୍ଥା ଲେଖି ଚାଲିଲେ ବିରାଟ ଅଧ୍ୟାୟ ହେବ। ଆଉ କେତେ ବର୍ଷ ପରେ ବଦଳିବ ଏ ଚିତ୍ର? ସେପଟେ କିନ୍ତୁ ଘୋଷଣାର ଅଧ୍ୟାୟ ଲମ୍ବିବାରେ ଲାଗିଛି। ଜାନୁଆରୀ 22ରୁ ଫେବୃଆରୀ 22 ମଧ୍ୟରେ 5 ଥର ରାଜ୍ୟ କ୍ୟାବିନେଟ୍ ମିଟିଂ ବସି ବହୁ ଘୋଷଣା ଓ ନିର୍ଣ୍ଣୟ କରାଯାଇଛି। ଏହା ବାଦେ ସରକାର ପ୍ରାୟ ଦୈନିକ ଏକାଧିକ ଯୋଜନା, ପ୍ରକଳ୍ପ, ଭିତ୍ତିଭୂମି ଘୋଷଣା ଆଦି କରୁଛନ୍ତି। ନିର୍ବାଚନକୁ ଆଉ ମାତ୍ର କିଛି ଦିନ ବାକି ଥିବାବେଳେ ରାଜ୍ୟ ସରକାର କାଳିଆ ଯୋଜନା ଅବଧିକୁ 3 ବର୍ଷ ବଢ଼ାଇଛନ୍ତି। ଏଥିପାଇଁ ଖର୍ଚ୍ଚ କରାଯିବ ପ୍ରାୟ 6030 କୋଟି ଟଙ୍କା। ଭୂମିହୀନଙ୍କୁ ଅତିରିକ୍ତ 2000 ସହାୟତା ରାଶି ମିଳିବ। ବିରୋଧୀ କହିଛନ୍ତି, ଚାଷୀଙ୍କ ଇନପୁଟ ସବସିଡି, ଋଣ ଛାଡ଼ କରିବା ଏବଂ ଶୀତଳ ଭଣ୍ଡାର ସ୍ଥାପନ ଆଦି ମୂଳ ବ୍ୟବସ୍ଥାକୁ ସରକାର ଅଣଦେଖା କରୁଛନ୍ତି। ସେହିଭଳି ସବୁ ଭତ୍ତାରେ 500 ଟଙ୍କା ବୃଦ୍ଧି, କେନ୍ଦୁପତ୍ର ତୋଳାଳିମାନେ 50% ବୋନସ୍, ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ 1000 ଟଙ୍କା ଏବଂ 2ଟି ଝୋଟ ବ୍ୟାଗ୍, ବେକାରୀଙ୍କୁ ସ୍ୱୟଂ ଯୋଜନାରେ ବିନା ସୁଧରେ ଲକ୍ଷେ ଟଙ୍କା ଯାଏଁ ଋଣ, ଉଚ୍ଚ ଶିକ୍ଷାରେ ଛାତ୍ରଛାତ୍ରୀମାନଙ୍କୁ ନୂଆ ଓ ଶିକ୍ଷାବୃତ୍ତି ଦ୍ୱାରା ବାର୍ଷିକ 30,000 ଟଙ୍କାର ସହାୟତା ରାଶି ପ୍ରଦାନ, 300 କୋଟି କର୍ପସ୍ ଫଣ୍ଡ ଗଠନ କରି ଛାତ୍ରଛାତ୍ରୀଙ୍କୁ ମ୍ୟାଜିକ୍ ସ୍ମାର୍ଟ କାର୍ଡ ଘୋଷଣା। ସେହିପରି ଐତିହାସିକ ବାରବାଟୀ ଦୁର୍ଗର ରୂପାନ୍ତରୀକରଣ, 1999 ମହାବାତ୍ୟା ପରଠାରୁ ଅଚଳ ହୋଇପଡ଼ିଥିବା ଓଟିଏମ୍ ପୁନରୁଦ୍ଧାର ପାଇଁ 3080 କୋଟିରେ ଟେକ୍ସଟାଇଲ୍ ପାର୍କର ଶିଳାନ୍ୟାସ, ଏମିତି କେତେ କ'ଣ। ତେବେ ଏସବୁକୁ ନେଇ ସାଧାରଣ ପ୍ରଶ୍ନ ସୃଷ୍ଟି ହୋଇଛି ଯେ ଏଥିପାଇଁ ଅର୍ଥର ମାଧ୍ୟମ କ'ଣ, ନା ବିଜେଡି ସରକାରଙ୍କ ଏହା କେବଳ ନିର୍ବାଚନୀ ରଣକୌଶଳ? ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।